ନମସ୍କାର। ଆଜିର ଏହି ବିଶେଷ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଦୁର୍ଗେଶ। ଦର୍ଶକ ବନ୍ଧୁ, ଶରୀର ଥିଲେ ରୋଗ ଅଛି ଏବଂ ରୋଗ ଥିଲେ ଏହାର ଉପଚାର ମଧ୍ୟ ଅଛି। ଯକୃତ ବା ଲିଭର ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଆମ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଞ୍ଚାଳନରେ ସାହାଯ୍ୟ କରିଥାଏ। ଏହାକୁ ଦ ଲାର୍ଜେଷ୍ଟ ଅର୍ଗାନ୍ ବା ସବୁଠାରୁ ବଡ଼ ଅଙ୍ଗ ମଧ୍ୟ କୁହାଯାଇଥାଏ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଏହି ଯକୃତ ସମ୍ବନ୍ଧୀୟ ରୋଗ ଆମ ଶରୀରରେ କବଳିତ କରୁଛି ଏବଂ ଅନେକ ହଇରାଣର ସାମ୍ନା କରିବାକୁ ପଡ଼ୁଛି ଲୋକମାନଙ୍କୁ। ତେବେ ଏ ନେଇ କ'ଣ ଆୟୁର୍ବେଦୀୟ ଉପଚାର ପଦ୍ଧତି ରହିଛି, ଯାହାଦ୍ୱାରା ଆମେ ଯକୃତ ରୋଗର ଉପଶମ କରିପାରିବା, ସେ ନେଇ ଆଲୋଚନା କରିବା। ଆଜିର ଆମର ଏ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା କେନ୍ଦ୍ର ଭୁବନେଶ୍ୱରର ବରିଷ୍ଠ ଅନୁସନ୍ଧାନ ଅଧିକାରୀ ଡକ୍ଟର ଅଶୋକ କୁମାର ପଣ୍ଡା।
ନମସ୍କାର।
ସାର୍, ବହୁତ ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ।
ନମସ୍କାର।
ନମସ୍କାର ସାର୍। ପ୍ରଥମତଃ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବେ ଏକ ସାଧାରଣ ପ୍ରଶ୍ନରୁ। ପ୍ରଶ୍ନଟି ଅଛି, ଯକୃତ କ'ଣ ଏବଂ ଏହା କିଭଳି ଭାବେ କାର୍ଯ୍ୟ କରେ ଏବଂ କେଉଁ କେଉଁ ରୋଗ ଯକୃତ ସମ୍ବନ୍ଧୀୟ, କେଉଁ କେଉଁ ଯକୃତ ସମ୍ବନ୍ଧୀୟ ରୋଗ ଥାଏ?
ଦେଖନ୍ତୁ, ଯକୃତ କହିଲେ ଯେ ସାଧାରଣ ଭାଷାରେ ଆମେ ଯେଉଁ କଲିଜା କହୁ ସମସ୍ତେ, ଯକୃତ ଗୋଟିଏ ସଂସ୍କୃତ ଶବ୍ଦ, ଏହାର ଇଂରାଜୀ ଶବ୍ଦ ହେଉଛି ଲିଭର। ଲିଭର ଯେଉଁ ଆପଣ କହିଲେ ଯେ ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ ବଡ଼ିର, କମ୍ପାକ୍ଟ ଷ୍ଟ୍ରକ୍ଚର ଇଣ୍ଟରନାଲ ଅର୍ଗାନ ବଡ଼ିର, ଯେଉଁଟାକି ଆମର ବଡ଼ିରେ ବହୁତ ଗୁଡ଼ିଏ 100ରୁ ଉପରେ ଫଙ୍କସନ୍ କରିଥାଏ। ଆୟୁର୍ବେଦ ଭାଷାରେ ଏହା ଧାତୁପାକ, ଦୋଷପାକ, ଆହାର ପରିପାକ ସବୁ କରିଥାଏ, ଯେଉଁକି ଡାଇଜେସନ୍, ମେଟାବଲିଜିମ୍ ଏବଂ କିଛି କିଛି ଜିନିଷ ମଧ୍ୟ ସିନ୍ଥେସିସ୍ କରିଥାଏ, ଯେମିତି ଆଲବୁମିନ୍ ସିନ୍ଥେସିସ୍ କରିଥାଏ, ପ୍ଲେଟଲେଟ୍ ଯେଉଁ କହୁ ଆମେ ସେଟା ବି ସେଥିରେ ସିନ୍ଥେସିସ୍ ହୋଇଥାଏ। ଯେଉଁ ଲିଭର ରକ୍ତ ଆମର ଆୟୁର୍ବେଦ ଭାଷାରେ ଯେ ଯକୃତ ପ୍ଲିହାରୁ ରକ୍ତ ତିଆରି ହୁଏ, ସେଟା ମଧ୍ୟ ଆୟୁର୍ବେଦରେ କୁହାଯାଇଛି। ତେଣୁ ସେଇ ଯୋଗୁଁ ଦେଖିବେ ବହୁତ ଲିଭର ଡିଜିଜ୍ଙ୍କ କ୍ଷେତ୍ରରେ ରକ୍ତହୀନତା ଦେଖାଯାଏ। ତାପରେ ଏମିତି ବହୁତ ପ୍ରକାର ଯେଉଁଟାକି ଭିଟାମିନ୍ କେର ସିନ୍ଥେସିସ୍ ହେଇଥାଏ, ଏମିତି ବିଭିନ୍ନ ଡ୍ରଗ୍ର ମେଟାବଲିଜିମ୍ ହେଇଥାଏ। ତେଣୁ ଏଇ ଯେଉଁ ଲିଭର ଗୋଟିଏ ବହୁତ ଉପାଦେୟ ଅଙ୍ଗ ବଡ଼ିରେ। ତେଣୁ ଲିଭର କୌଣସି ଲିଭର ରୋଗ କହିଲେ ଆମେ ବୁଝୁ ଯଦି ତା'ର ଆକାର ଏବଂ ତା'ର କ୍ରିୟାରେ କୌଣସି ବୈଗୁଣ୍ୟ ଦେଖାଯାଏ କିମ୍ବା କୌଣସି change in structure or function of the liver is known as liver disease. ଏହା ମୁଖ୍ୟତଃ ଆପଣ ଯେଉଁ ପଚାରିଲେ ଯେ ସାର୍ କେତେ ପ୍ରକାର, ଏହା ବହୁତ ଗୁଡ଼ିଏ କ୍ଲାସିଫିକେସନ୍ ତାର ରହିଛି। ତେଣୁ ଆମେ କେତେବେଳେ କହୁ ଏକ୍ୟୁଟ୍ ଲିଭର ଡିଜିଜ୍, ଯଦି ବହୁତ କ୍ରିଟିକାଲ୍ ଅଛି ତାକୁ ଏକ୍ୟୁଟ୍ ଲିଭର ଡିଜିଜ୍, କାହାକୁ ଆମେ କହୁ କ୍ଲିନିକାଲି, କାହାକୁ କ୍ରନିକ୍ ଲିଭର ଡିଜିଜ୍। ଏ ଗୋଟେ ପ୍ରକାର କ୍ଲାସିଫିକେସନ୍। ଆଉ ଗୋଟେ ତାର ଏଟିଓଲୋଜି ନେଇକରି ମଧ୍ୟ କ୍ଲାସିଫିକେସନ୍ ଅଛି। ଯେମିତି ଆମେ ଆୟୁର୍ବେଦ ଭାଷାରେ କହୁ କୃମିଜ ଯକୃତ ରୋଗ, ଯେଉଁଟାକି ଆପଣ କୃମି କହିଲେ ଆମର ଆୟୁର୍ବେଦରେ ଇନଫେକ୍ସନ୍, ଯେତେ ପ୍ରକାର ଏଠି ପ୍ରୋଟୋଜୋଆଲ ଇନଫେକ୍ସନ୍ ହେଇଥାଏ, ଭାଇରାଲ ହେପାଟାଇଟିସ୍ ଯେଉଁ ଭାଇରସ୍ ଦ୍ୱାରା ହେଇଥାଏ, ପ୍ରୋଟୋଜୋଆ ଦ୍ୱାରା ହେଇଥାଏ, ଏମିତି ହେଲମିନ୍ସ ଦ୍ୱାରା ହେଇଥାଏ। ତେଣୁ ଏଇ ଯେଉଁ ଇନଫେକ୍ଟିଭ୍ ହେପାଟାଇଟିସ୍ ଆମେ ତାକୁ କହୁ, ବିଶେଷ କରି ଭାଇରସ୍ ଏ, ବି, ଯେଉଁଟାକି ବିଟା ବହୁତ ଫାଟାଲ, ଏବଂ ସି, ଡି, ଇ ପର୍ଯ୍ୟନ୍ତ ରହିଛି ଯେଉଁ ଭାଇରାଲ ହେପାଟାଇଟିସ୍, ଯେଉଁଟାକି ମୁଖ୍ୟ କାରଣ ଜଣ୍ଡିସ୍ ଆକାରରେ ଆମେ ଦେଖିବେ ବେଳେବେଳେ ବହୁତ ଇନଫେକ୍ଟିଭ୍ ହେପାଟାଇଟିସ୍ ପୁରା ମାନେ ଏପିଡେମିକ୍ ଆକାରରେ ବି ବହୁତ ସମୟରେ ଦେଖାଯାଏ। ସେଇଟା ହେଉଛି ଭାଇରାଲ ହେପାଟାଇଟିସ୍। ତାପରେ ଏବେ ଯେଉଁଟା ବହୁତ କମନଲି ଆମେ ଆମ ସରକାର ବହୁତ ଷ୍ଟ୍ରେସ୍ ଦେଉଛନ୍ତି ଏବେ, ସେଇଟା ହେଉଛି ଯେଉଁ ମେଦଜ ଲିଭର ଡିଜିଜ୍, ଯେଉଁଟାକି କହୁଛନ୍ତି non alcoholic fatty liver disease. ଆଉ ଗୋଟେ ହେଉଛି ମଦ୍ୟଜ ଯକୃତ ରୋଗ, ଯେଉଁଟାକି କୁହନ୍ତୁ ଆମେ ଆଲକୋହଲିକ୍ ଲିଭର ଡିଜିଜ୍, ମଦ୍ୟପାନ ଯୋଗୁଁ ହେଇଥାଏ ବିଶେଷ କରି। ଆଉ ତାପରେ ଆଉ ଗୋଟେ ହେଉଛି ଡ୍ରଗ୍ ଇଣ୍ଡ୍ୟୁସ୍ଡ ଲିଭର ଡିଜିଜ୍। ବହୁତ ପ୍ରକାର ଇଭିନ୍ ଆୟୁର୍ବେଦିକ ଔଷଧ, କିଛି ଟକ୍ସିକ୍ ମେଟେରିଆଲ୍ସ, ଖାଦ୍ୟ ପଦାର୍ଥ ବି ଯେଉଁ ଗୁଡ଼ାକ ଖାଇଲେ ମଧ୍ୟ କେତେ ଗୁଡ଼ିକ ହେଭି ମେଟାଲ୍ସ ଆଉ ଆଲଫା ଟକ୍ସିନ୍ସ, ବିଭିନ୍ନ ଏଣ୍ଡୋଟକ୍ସିନ୍ସ ଦ୍ୱାରା ମଧ୍ୟ ଲିଭର ଡ୍ୟାମେଜ୍ ହୋଇଥାଏ। କେତେ ଗୁଡ଼ାକ ଆଣ୍ଟିବାୟୋଟିକ୍ସ ମଧ୍ୟ ଲିଭରକୁ ଡ୍ୟାମେଜ୍ କରିଥାଏ, ଯେଉଁଟାକୁ କୁହନ୍ତୁ ଆମେ ଡ୍ରଗ୍ ଇଣ୍ଡ୍ୟୁସ୍ଡ ଲିଭର ଡିଜିଜ୍। ତାପରେ ହେଉଛି ଆଉ ଗୋଟିଏ ଡିଜିଜ୍ ହେଉଛି ଯେଉଁଟାକି ହେରିଡ଼ିଟାରୀ ଆସେ, ଯେମିତି କ୍ୟାନ୍ସର ହେଇଗଲା, କିଛି କିଛି ମାନେ ସିଷ୍ଟିକ୍ ଲିଭର ଡିଜିଜ୍, କିଛି ଆବସେସ୍ ହୁଏ। ତେଣୁ ଆୟୁର୍ବେଦିକରେ ଅର୍ବୁଦ, ବିଦ୍ରଧି, ଗ୍ରନ୍ଥି ଏଇଭଳିଆ ଆମର ଆୟୁର୍ବେଦରେ ଭାଷାରେ ତାକୁ କ୍ଲାସିଫିକେସନ୍ କରାଯାଇଛି। ଆଉ ତାର ବିଭିନ୍ନ ପ୍ରକାର ଯେଉଁ ମୁଁ କହିଲି, ତାର କାରଣ ନେଇକରି ରୋଗକୁ କ୍ଲାସିଫିକେସନ୍ କରାଯାଇଛି। ଆଉ ଆମର ଆୟୁର୍ବେଦରେ ଦେଖନ୍ତୁ, ପ୍ରତ୍ୟେକ ପ୍ରାୟ ରୋଗ ଗୁଡ଼ାକ ସିମ୍ପଟମ୍ ନେଇକରି ଆମର କ୍ଲାସିଫିକେସନ୍ ହେଇଛି, ଯେମିତି ଜ୍ୱର, ରକ୍ତପିତ୍ତ, କାଶ, ଶ୍ୱାସ। କିନ୍ତୁ ଏଇ ଯକୃତ ରୋଗଟା ଯକୃତ ଦାଲ୍ୟୁଦର ଭଳି ପ୍ଲିହୋଦର, ଏଟା ଉଦର ରୋଗରେ ସନ୍ନିବେଶ କଲେ ମଧ୍ୟ ଏହା ଗୋଟିଏ ସ୍ପେଶାଲ ରୋଗ, ମାନେ ଆନାଟୋମିକାଲ କ୍ଲାସିଫିକେସନ୍ ମଧ୍ୟରେ ଏଇ ଡିଜିଜ୍ଟା ଆମର କ୍ଲାସିଫାଇ କରାଯାଇଛି।
ସାର୍, ମୁଖ୍ୟତଃ ଆମେ କେମିତି ଜାଣିପାରିବା ଏହାର କାରଣ ଆଉ ଲକ୍ଷଣ କ'ଣ? ଆଉ ଆସିମ୍ପଟୋମେଟିକ୍, ସିମ୍ପଟୋମେଟିକ୍ ବି ଥାଏ, ଲକ୍ଷଣ ବିହୀନ, ଲକ୍ଷଣଯୁକ୍ତ, ଏମିତି କିଛି ଅଛି କି?
ହଁ, ଠିକ୍ କହିଛନ୍ତି ଆପଣ ଯେ ଲିଭର ଡିଜିଜ୍ରେ ସେମିତି ମାନେ କାର୍ଡ଼ିନାଲ ସିମ୍ପଟମ୍ ବି ପ୍ରଥମ ଷ୍ଟେଜ୍ରେ ଦେଖାଯାଏନି। ପେସେଣ୍ଟ ଯେଉଁ ଆମ ପାଖକୁ ଆସନ୍ତି, ମୁଖ୍ୟତଃ କେହି କେହି ପେସେଣ୍ଟ କୁହନ୍ତି ଯେ ଆମକୁ ପେଟରେ ଟିକେ ଟିକେ ପେନ୍ ହେଉଛି, କେହି କେହି କୁହନ୍ତି ଆମକୁ ଭୋକ ହେଉନି, କେହି କେହି ପେସେଣ୍ଟ କହନ୍ତି ଯେ ସାର୍ ବାନ୍ତି ବାନ୍ତି ଲାଗୁଛି, କେହି କେହି କହିବେ ଯେ ଦୁର୍ବଳତା ଅଛି, ମାନେ ବହୁତ ୱିକନେସ୍ ଫିଲ୍ ହେଉଛି। ତ ୱିକନେସ୍ ବି ଗୋଟେ ତା'ର ସିମ୍ପଟମ୍। ଆଉ ଯେଉଁଟା ଆମେ ବିଶେଷ କରି ପାଉ, ହସ୍ପିଟାଲକୁ ଆସନ୍ତି ଲେଟ୍ ଷ୍ଟେଜ୍ରେ, ସେଟା ହେଉଛି ଜଣ୍ଡିସ୍। ବହୁତ ମାର୍କର ଲିଭର ଡିଜିଜ୍ର ମାର୍କର ହେଉଛି ଜଣ୍ଡିସ୍। ଇଚିଂ ରହିବ, କେତେ କେତେ କ୍ଷେତ୍ରରେ ଇଚିଂ ରୁହେ, ହଳଦିଆ ପରିସ୍ରା ହୁଏ କହିବେ, ଆଖି ହଳଦିଆ ହେବ। ତ ଏଇଟା ହେଉଛି ତାର
ଜଣ୍ଡିସ୍ର ବହୁତ କମନ୍ ସିମ୍ପଟମ୍ସ ବୋଧେ।
ଯକୃତ ରୋଗର ଯେଉଁ ପ୍ରକାର ମ୍ୟାନିଫେଷ୍ଟେସନ୍ ହୁଏ, ସେଇଟା ହେଉଛି ମାନେ ଜଣ୍ଡିସ୍। ତାପରେ ରହୁଛି ଆପଣ ଜଳୋଦର ଦେଖିଥିବେ, ପେଟ ଫୁଲିଯାଏ, ପାଣି ପେଟରେ ପାଣି ରହିଯାଏ, ପେଡାଲ ଇଡିମା ଯେଉଁଟାକି ପାଦ ଫୁଲିଯାଏ। ଏଇସବୁ ସିମ୍ପଟମ୍ ନେଇକରି ରୋଗୀ ଗୁଡ଼ାକ ପ୍ରାୟ ଆମକୁ ଲାଷ୍ଟ ଷ୍ଟେଜ୍ରେ ଆମ ପାଖକୁ ଆସିଥାନ୍ତି।
ସାର୍, ପର୍ଟିକୁଲାରଲି କହିବାକୁ ଗଲେ ଫ୍ୟାଟି ଲିଭର ଯେଉଁ ରହୁଛି, ଯେଉଁଟା ଆପଣ କହିଲେ ମେଦବହୁଳତା, ସେଟା କ'ଣ ଫ୍ୟାଟି ଲିଭର?
ହଁ, ବଢ଼ିଆ କ୍ୱେଶ୍ଚନଟା କରିଛ ଯେ ମେଦ ଆମର ଯେଉଁ ଲିଭର ଡିଜିଜ୍ରେ ଫ୍ୟାଟି ଲିଭର ଡିଜିଜ୍ କହୁଛୁ, ଏଇଟା ବିଭିନ୍ନ ଫାଷ୍ଟ ଫୁଡ଼ ଖାଇବା ଦ୍ୱାରା, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଏବଂ ବହୁତ ଅଧିକା ଫ୍ୟାଟ୍ ଡିପୋଜିସନ୍ ଲିଭରରେ ହୁଏ। ସେ ଲିଭରରେ ଯଦି ଅଧିକା ଟ୍ରାଇଗ୍ଲିସରାଇଡ୍ ଡିପୋଜିଟ୍ ହୁଏ, ତାପରେ କ'ଣ ହୁଏ, ସେ ଲିଭର ସେଲ୍କୁ ରିପ୍ଲେସ୍ କରିକି ଫାଇବ୍ରୋସିସ୍ କରିଦିଏ। ତାପର ଷ୍ଟେଜ୍ ହେଉଛି ଗୋଟେ ଫ୍ୟାଟି ଲିଭର ଡିଜିଜ୍, ଯେଉଁଟାକି ସେଇଟା ଗୋଟେ ବିନା ଆମେ କେତେ କେତେ ପେସେଣ୍ଟ ଆମମାନଙ୍କୁ ଆସି କହନ୍ତି, ସାର୍ ଆମେ ତ କେବେ ବି ମଦ ପିଉନୁ, ସିଗାରେଟ୍ ଖାଉନୁ, ପାନ ବି ଖାଉନୁ, ଫିର୍ ଆମର ଲିଭର କେମିତି ଡ୍ୟାମେଜ୍ ହେଲା? ସେଇଟା ହେଉଛି ଫ୍ୟାଟି ଲିଭର ଡିଜିଜ୍। ଏଇଟା 30% ଆମର ଲୋକମାନଙ୍କୁ। ଏବେ ଆମ ସରକାର କ'ଣ କରିଛନ୍ତି, ଆଗରୁ କୁହ ଲିଭର ଡିଜିଜ୍ ଯେ ଫ୍ୟାଟି ଲିଭର ଡିଜିଜ୍କୁ ରୋଗରେ କାଉଣ୍ଟିଂ ହେଉନଥିଲା। ଏବେ ଆମର NCD ଯେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ମଧ୍ୟରେ 2019ରେ ୟାକୁ ସନ୍ନିବେଶ କରାଯାଇଛି। ଏହା କାରଣ କାହିଁକି ଯେ ଆମକୁ ସରକାର ଏତେ ଗୁରୁତ୍ୱ ଦେଉଛନ୍ତି, କାରଣ ଏଇ ଫ୍ୟାଟି ଲିଭର ଡିଜିଜ୍ କାଳାନ୍ତରରେ ଲିଭର କ୍ୟାନ୍ସର, ଲିଭର ସିରୋସିସ୍ କରିଥାଏ। ଗୋଟେ ଗୋଟେ ରୋଗୀ ଆସି ଆମକୁ ପଚାରିବେ, ସାର୍ ଆମେ ତ ମଦ ଖାଉନୁ, କିଛି ଖାଉନୁ, ଆମର କେମିତି ଲିଭର ସିରୋସିସ୍ ହେଇଗଲା, ଆମର କାହିଁକି ଲିଭର କ୍ୟାନ୍ସର ହେଇଗଲା? ତ ଏଇଟାର ତାର କାରଣ ହେଉଛି ଯେ ଯେଉଁ ରେଡ୍ ମିଟ୍ ଅଧିକା ଖାଇବା ଦ୍ୱାରା, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଘିଅ ଜାତୀୟ ପଦାର୍ଥ, ଯେଉଁ ଫାଷ୍ଟ ଫୁଡ଼୍, ଏଇସବୁ ଖାଇବା ଦ୍ୱାରା ଆମ ଦେହରେ ଯେଉଁ ଚର୍ବି ଟ୍ରାଇଗ୍ଲିସରାଇଡ୍ ଅଧିକା ହେଲେ।
ତ ମୁଖ୍ୟତଃ ଆମେ କହିପାରିବା ଯେ ତେଲ ଜାତୀୟ ଜିନିଷ, ଜିନିଷ ଅଧିକ ଖାଇଲେ ଫ୍ୟାଟି ଲିଭର ଚାନ୍ସେସ୍ ଥାଏ।
ଚର୍ବି ଜାତୀୟ ଥାଏ।
ଆଜ୍ଞା, ତ ଲିଭର ସୋରିଆସିସ୍ ଆଉ ଆଜ୍ଞା, ଲିଭର ସିରୋସିସ୍ଟା କ'ଣ ଆକ୍ଚୁଆଲି?
ନାଇଁ, ସିରୋସିସ୍। ଆକ୍ଚୁଆଲି ଲିଭର ସିରୋସିସ୍ଟା କ'ଣ, ଯେତେବେଳେ ଆମର ଲିଭର ସେଲ୍ ଡ୍ୟାମେଜ୍ ହୁଏ, ସେ ଆସ୍ତେ ଆସ୍ତେ ସ୍କାର ଟିସ୍ୟୁରେ ରୂପାନ୍ତରିତ ହୁଏ, ଫାଇବ୍ରୋସିସ୍ ତାକୁ କହନ୍ତି। ସେଇଟା ଯେତେବେଳେ ଅଧିକା 60% ଉପରେ ଫାଇବ୍ରୋସିସ୍ ହେଇଯାଏ, ସେଇଟା ସ୍କାର ହେଇଯାଏ, ସେତେବେଳେ ସିଙ୍କୋନାଇଜ୍ଡ ହେଇଯାଏ, ଲିଭରଟା ଛୋଟ ହେଇଯାଏ। ତାକୁ ଆମର ଆୟୁର୍ବେଦରେ କହନ୍ତି ଯକୃତ କ୍ଷୟ, ଯକୃତ ବୃଦ୍ଧି, ଯକୃତ କ୍ଷୟ। ସେ ଯକୃତ କ୍ଷୟ ଯେଉଁ ଜିନିଷଟା, ସେଇଟା ଲିଭର ସିରୋସିସ୍ ବୋଲି କୁହନ୍ତୁ, କାରଣ ତାର ମାସ୍ କମ୍ ହେଇଯାଏ ଏବଂ ତାର ସେଲ୍ ଯେଉଁ ହେପାଟୋସାଇଟ୍ ଯାଉ ତାର ସେଲ୍ ଫଙ୍କସନାଲ ୟୁନିଟ୍, ସେଇଟା ମଧ୍ୟ କମ୍ ହେଇଯାଏ। ଆଉ ସ୍କାର ଟିସ୍ୟୁ ଫାଇବ୍ରୋସିସ୍ ଅଧିକା ହେଇଯାଏ। ତେଣୁ ତାକୁ ଆମେ କହୁ ଯେ ସେଇଟା ହେଉଛି ଆପଣଙ୍କର ଯେଉଁ ଆପଣ କହିଲେ ଯେ ସିରୋସିସ୍, ସେଇଟା ଯକୃତ ଶୁଷ୍କ।
ଆଜ୍ଞା, ସୋ କ୍ୟାନ୍ସରର ବି ଚାନ୍ସେସ୍ ଥାଏ?
ଯକୃତ କ୍ଷୟ।
ଯକୃତ କ୍ୟାନ୍ସର ବି ଚାନ୍ସେସ୍?
ହଁ, ଭେରି ଗୁଡ୍। ଦେଖନ୍ତୁ, ତା ପର ଷ୍ଟେଜ୍ଟା ହେଉଛି କିଛି କିଛି 15% ଲୋକମାନଙ୍କୁ ଯେଉଁମାନେ ସିରୋସିସ୍ ଥାଆନ୍ତି କିମ୍ବା ଫ୍ୟାଟି ଲିଭର ଡିଜିଜ୍, ତାର 15% ଲୋକମାନଙ୍କୁ ଲିଭର କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ସେଇଟା କ୍ୟାନ୍ସର ହେଲେ ଆଉ ପୁରା ସେଠି ମାନେ ମାସ୍ ହେଇଯାଏ। ତେଣୁ ସେଇଟା ଗୋଟିଏ ଅର୍ବୁଦ ଯାହାକୁ ଆମର ଆୟୁର୍ବେଦିକ ଭାଷାରେ କହନ୍ତି। ତେଣୁ ଲିଭର କ୍ୟାନ୍ସର ହେଇଯାଏ, ତାକୁ ହେପାଟୋସେଲୁଲାର କ୍ୟାନ୍ସର ମଧ୍ୟ ଡାକ୍ତରୀ ଭାଷାରେ କୁହାଯାଏ।
ସାର୍, ଏଇସବୁ ଯେଉଁ ରୋଗ ରହୁଛି ତାର ଲକ୍ଷଣ ବି ରହୁଛି, ଲକ୍ଷଣହୀନ ବି ରହୁଛି ଏଠି?
ଶୁଣନ୍ତୁ, ଆପଣ ଯେତେବେଳେ ଗୋଟେ କୌଣସି ପେସେଣ୍ଟ ଆସିବେ, ସିରୋସିସ୍ ହେଇଯାଇଥିବ, ସେମାନେ କିଛି ଜାଣିନଥିବେ, କିମ୍ବା ଲିଭର କ୍ୟାନ୍ସର ହେଇଥିବ, ତାଙ୍କୁ କିଛି ସିମ୍ପଟମ୍ ନଥିବ। ଜେନେରାଲାଇଜ୍ ଲୋକ ସାଧାରଣତଃ ଜେନେରାଲାଇଜ୍ ସିମ୍ପଟମ୍ ନେଇକି ଆସନ୍ତି।
ଯେ ସାର୍, ଆମକୁ ଭୋକ ହେଉନି, ଆମକୁ କାହିଁ ୱିକ୍ ଲାଗୁଛି। ଏମିତି ବହୁତ ପେସେଣ୍ଟକୁ ଆମେ ଯେତେବେଳେ ଲିଭର ଆମେ ଅଲ୍ଟ୍ରାସାଉଣ୍ଡ କରୁ, ଦେଖୁ ଯେ ତା'ର ଲିଭର କ୍ୟାନ୍ସର ଅଛି କିମ୍ବା ବାୟୋପ୍ସି ହେଲା ପରେ ଧରାପଡ଼େ ଯେ ତାର କ୍ୟାନ୍ସର ଅଛି। ତ ଏମିତି ଏସିମ୍ପଟୋମେଟିକ୍ ହିସାବରେ କରାଯାଏ। ତେଣୁ ଆମେ ସବୁବେଳେ ଏନକରେଜ୍ କରୁ ଯେ ପେରିଓଡ଼ିକ୍ ହେଲ୍ଥ ଚେକଅପ୍। ଆପଣ ଯେତେବେଳେ 40-50 ବର୍ଷ, ଏବେ ତ ଛୋଟ ପିଲାଙ୍କୁ ବି ଲିଭର ଡିଜିଜ୍ ହେଲାଣି, 20ରୁ 30 ବର୍ଷ ପିଲାଙ୍କୁ ମଧ୍ୟ ଫ୍ୟାଟି ଲିଭର ଡିଜିଜ୍ ହେଲାଣି। ତେଣୁ ଯଦି ଛୋଟ ପିଲାକୁ ଗୋଟିଏ ଫ୍ୟାଟି ଲିଭର ଡିଜିଜ୍ ହୁଏ, ସେ ଡିଜିଜ୍ଟା ପ୍ରୋଗ୍ରେସ୍ କରିବା ପାଇଁ ବହୁତ ଟାଇମ୍ ପାଇଲା। ତେଣୁ ସେଇ ପିଲାଙ୍କୁ ଲିଭର କ୍ୟାନ୍ସର ବି ହେଇଯିବାର ଚାନ୍ସେସ୍ ଅଛି।
ଚାନ୍ସେସଟା ଅଛି।
କାରଣ ଗୋଟେ ଏଇଟା ହେଉଛି, ଗୋଟେ ହେଉଛି କ୍ୟାସ୍କେଡ୍। ଫ୍ୟାଟି ଲିଭର ଡିଜିଜ୍ ହେଲା, ତାପରେ ନାସ୍ ବୋଲି ଅଛି, ଷ୍ଟିଆଟୋ ହେପାଟାଇଟିସ୍ ତାକୁ କହନ୍ତି, ତାପରେ ସିରୋସିସ୍, ସିରୋସିସ୍ ପରେ ଲିଭର କ୍ୟାନ୍ସର। ଏଇଟା ଗୋଟେ କ୍ୟାସ୍କେଡ୍।
ମାନେ ଏଇଟା ଗୋଟେ stage by
stage by stage by ଗଲା। ତେଣୁ ଯଦି ଗୋଟେ ଛୋଟ ପିଲାକୁ, ମନେକର 20 ବର୍ଷର ପିଲା, ସେ ମୋଟା ରହିଲା, ତାକୁ ଫ୍ୟାଟି ଲିଭର ଡିଜିଜ୍ ହେଲା, ତାହେଲେ ଏଇ ଯେ ଷ୍ଟେଜେସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିବା ପାଇଁ ତାକୁ ଟାଇମ୍ ମିଳିଲା। ଅଥଚ ଯଦି ଗୋଟେ 50 ବର୍ଷର ଲୋକଙ୍କୁ ଯଦି ଫ୍ୟାଟି ଲିଭର ହେଲା, ତାକୁ ଏତେ ଚାନ୍ସ ମିଳିବନି। ବୁଝିପାରିଲେ? ତେଣୁ ଆମେ ଏବେ ପେଡ଼ିଆଟ୍ରିକ୍ ଗ୍ରୁପ୍ ଯେଉଁମାନେ ଏଡଲସେନ୍ସ ପିଲାମାନଙ୍କୁ ଏବେ ସ୍କ୍ରିନିଂଟା ବହୁତ ଆମେ କରୁଛୁ କିଛି କିଛି ଜାଗାରେ, ଯେ କେମିତି ଏଇ ଯେ ଫ୍ୟାଟି ଲିଭର ଡିଜିଜ୍ଟା କମ୍ ହେବ। ଆଉ ଗୋଟେ କଥା କହିଦେଉଛି, ଫ୍ୟାଟି ଲିଭର ଡିଜିଜ୍ ଆଉ ଡାଇବେଟିସ୍ ସହିତ ଗୋଟିଏ ବହୁତ ସାମଞ୍ଜସ୍ୟ ରହିଛି। ଏବଂ fatty liver disease heart disease ସହିତ ବି ବହୁତ ସାମଞ୍ଜସ୍ୟ ରହିଛି। ହାର୍ଟ ଆଟାକ୍ ଯେଉଁ CVA,
cardiac arrest ହେଉଛି।
କାର୍ଡ଼ିଓଭାସ୍କୁଲାର ଆକ୍ସିଡେଣ୍ଟ କୁହନ୍ତୁ, ସେଇଗୁଡ଼ାକ ଚାନ୍ସେସ୍ ଅଛି। ତେଣୁ fatty liver is a big disease. ତେଣୁ ତାକୁ ଆମେ ଇଗ୍ନୋର କରିବା ଉଚିତ ନୁହଁ।
ଆଜ୍ଞା ସାର୍, ଏକ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଯେଉଁଟା, ମଦ୍ୟପାନ ବା ଧୂମ୍ରପାନ ଆଉ କିଛିଟା ଫୁଡ୍ ସପ୍ଲିମେଣ୍ଟ ଆମେ ଯେଉଁଟା ଇନଟେକ୍ କରୁ, ଜିମ୍ରେ ଆପଣ ଦେଖୁଥିବେ ବହୁତ ଫୁଡ୍ ସପ୍ଲିମେଣ୍ଟ ଖାଆନ୍ତି ଆଉ ପ୍ରୋଟିନ୍ ଗେନ୍ ମାନେ ଖାଆନ୍ତି, ଯେଉଁଟା ମସଲ୍ ଗେନ୍ କରିବା ପାଇଁ, ସେଗୁଡ଼ା ବି ଆମର ଲିଭର ଡ୍ୟାମେଜ୍ ବା ଯକୃତ ସମସ୍ୟା ମାନେ ରୋଗ ବଢ଼େଇବାରେ ଅଧିକ ମାନେ ସହାୟକ ହୋଇଥାଏ। ତ ୟା ଉପରେ କ'ଣ କହିବେ ଆପଣ?
ଶୁଣନ୍ତୁ, ଆପଣ ଯେଉଁ ଆଉ ଗୋଟେ କ୍ଲାସିଫିକେସନ୍, ମଦ୍ୟଜ ଯକୃତ ରୋଗ, ଆମର ଆୟୁର୍ବେଦ ଭାଷାରେ ଯେତିକି ରକ୍ତକୁ ଦୁଷ୍ଟି କରେ ଏବଂ କାରଣ ଯକୃତର ମୂଳ ହେଉଛି ରକ୍ତ, ମୋ ରକ୍ତବହ ସ୍ରୋତସ୍ର ମୂଳ ଯକୃତ। ତେଣୁ ଯେତିକି ପିତ୍ତବର୍ଦ୍ଧକ ଆହାର, ପିତ୍ତ ଯେଉଁଟାକୁ ବଢ଼େ, ମାନେ ଯେଉଁଗୁଡ଼ାକି ଯେମିତି କଟୁ ଅମ୍ଳ ଲବଣ ଜିନିଷ, ଯେ ମଦ୍ୟ ଗୋଟେ ଅମ୍ଳ ପଦାର୍ଥ। ତେଣୁ ମଦ୍ୟ ପିଇଲା ମାନେ ଲିଭର ଡ୍ୟାମେଜ୍ ହେବ। କିମ୍ବା ଖଟା ଜିନିଷ ଖାଇବା, ରାଗ ଜିନିଷ ଅଧିକା ଖାଇବା, ସେଥିରେ ରହିବ। ଆଉ ଯେଉଁ ଆପଣ କ୍ୱେଶ୍ଚନ୍ କଲେ ସ୍ମୋକିଂ ଆଣ୍ଡ ଲିଭର ଡିଜିଜ୍ର ବି ଗୋଟେ ଷ୍ଟଡି ଅଛି ଯେ ଡିସରେଗୁଲେସନ୍ ଅଫ୍ the ଯେଉଁ ଆମର ଯେଉଁ ଏନଜାଇମ୍ସ, ଲିଭର ଏନଜାଇମ୍ସର ବହୁତ ଗୁଡ଼ିଏ ଷ୍ଟଡି ଅଛି। ତେଣୁ ଯେଉଁ ପ୍ରୋଟିନ୍ ସପ୍ଲିମେଣ୍ଟ ଦେଖନ୍ତୁ, ଆମେ ପ୍ରାୟ ପେସେଣ୍ଟମାନଙ୍କୁ ଫ୍ୟାଟ୍ ଫ୍ରି ଏବଂ କାର୍ବୋହାଇଡ୍ରେଟ୍ ବି ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ କହୁ, କାରଣ କାର୍ବୋହାଇଡ୍ରେଟ୍ଟା କାଳାନ୍ତରେ ସେଟା ଟ୍ରାଇଗ୍ଲିସେରାଇଡ଼ରେ ରୂପାନ୍ତରିତ ହୁଏ। ତେଣୁ କିନ୍ତୁ ପ୍ରୋଟିନ୍ ଯଦି ରିଏଲି ପ୍ରୋଟିନ୍ ହେଇଥିବ, ତାହେଲେ ଯେଉଁ ଜିମ୍ ପିଲାମାନେ ଖାଆନ୍ତି ଯେ, ତାହେଲେ ତାଙ୍କୁ କିଛି କ୍ଷତି କରିବନି। କିନ୍ତୁ ତା ଯଦି ପ୍ରୋଟିନ୍ ପାଉଡର, ଫୁଡ୍ ସପ୍ଲିମେଣ୍ଟସର ବି ତାର ଏଭିଡେନ୍ସ ଦେଖିବାର ଅଛି ଯେ କେଉଁ ଫୁଡ୍ ସପ୍ଲିମେଣ୍ଟ ସେମାନେ ନେଉଛନ୍ତି, ସେଟା ଲିଭର ପ୍ରତି ଯଦି, ଶୁଣନ୍ତୁ, ସବୁବେଳେ ବିଶେଷଜ୍ଞଙ୍କୁ ଦେଖେଇକି ଔଷଧ ଖାଇବା ଉଚିତ।
ପ୍ରୋଟିନ୍ ପାଉଡର ଖାଆନ୍ତି ସପ୍ଲିମେଣ୍ଟ ସେମାନେ ଖାଆନ୍ତି।
ଯେକୌଣସି ଜିନିଷ it should be guided by a doctor. ତେଣୁ ଏଇ ବିଷୟରେ ଯଦି ପ୍ରୋଟିନ୍ ସପ୍ଲିମେଣ୍ଟ ସେମାନେ ଖାଉଥିବେ, ତାହେଲେ ମୋ ମତରେ ସେ ଲିଭରକୁ ଡ୍ୟାମେଜ୍ କରିବ ନାହିଁ। କିନ୍ତୁ ଯଦି ସେମାନେ ଅନ୍ୟ ଜିନିଷ କିଛି ଖାଉଥିବେ ଏବଂ ସେମାନେ ଯଦି ମଦ୍ୟପାନ କରୁଥିବେ, ତାଙ୍କର ଯଦି ଡିଆରେଞ୍ଜ ଲିଭର ଏନଜାଇମ୍ ଥିବ, ମନେ କରନ୍ତୁ ଜଣେ ଲୋକ ତାର ଲିଭର ଫଙ୍କସନ୍ ଠିକ୍ ନାହିଁ, ସେ ଜାଣେନି, ସେ କୌଣସି ଗୋଟିଏ ସପ୍ଲିମେଣ୍ଟ ଖାଇ ଚାଲିଛି। ତେଣୁ ତାର ପୂର୍ବରୁ ସେଇଟା ଡିଆରେଞ୍ଜ ଅଛି, ତେଣୁ ସେ ଯଦି ଖାଇଲା ତାହେଲେ ତାକୁ ପ୍ରେସିପିଟେଟ୍ କଲା, ଅନ୍ୟ ଡିଜିଜ୍ ହେଲା। କୌଣସି କାରଣ ନଥାଇ କୌଣସି ଫୁଡ଼୍ ସପ୍ଲିମେଣ୍ଟ ବି ଖାଇବା ଉଚିତ ନୁହଁ। କାରଣ ମୁଁ କହିଲି ଯେ ଲିଭର ଡିଜିଜ୍ରେ ଗୋଟେ ଡ୍ରଗ୍ ଇଣ୍ଡ୍ୟୁସ୍ଡ ଲିଭର ଡିଜିଜ୍ ଅଛି, ହେଲା, ଯେଉଁଟାକି ଦେଖନ୍ତୁ ଏଇ ଯେଉଁ ଏବେ କରୋନା କାଳରେ ବହୁତ ଲୋକ ଗୁଡ଼ୁଚି ଖାଇଲେ, ଅମୃତା। ଅମୃତା ଆମର ଆୟୁର୍ବେଦରେ ସେଟା ଗୋଟେ ଅମୃତା ମାନେ ଗୁଡ଼ୁଚି, ଯେଉଁଟାକି ସଞ୍ଜୀବନୀ ବଟି ହିସାବରେ ବି ଆମେ ବ୍ୟବହାର କରୁ। ବହୁତ ଭଲ ଡ୍ରଗ୍, ବହୁତ ବଢ଼ିଆ ଔଷଧ। କିନ୍ତୁ ଆମେ ତାକୁ ଦୁଇଟା ଟ୍ୟାବଲେଟ୍ ଦେଉଛୁ ଦୁଇଥର, କିନ୍ତୁ 500, 500 ମିଲିଗ୍ରାମ। କିନ୍ତୁ ପେସେଣ୍ଟ ମାନେ କେମିତି ଖାଇଲେ, ତାକୁ କିଏ ଡିକକ୍ସନ୍ କରି ଖାଇଲା, ମାନେ ଯେଉଁ କରି, ତେଣୁ ବହୁ ଜାଗାରେ ଦେଖାଗଲା, କିଛି ରିପୋର୍ଟ ଆସିଲା ଯେ ଇଏ ମଧ୍ୟ ଲିଭର ଡିଜିଜ୍ କରୁଛି। ତେଣୁ କୌଣସି ଔଷଧ ତାର ମାତ୍ରା ଉପରେ ନିର୍ଭର କରେ। କେବଳ ଔଷଧ କୌଣସି ଯେକୌଣସି ଔଷଧ ସେ ତାର ମାତ୍ରା ଏବଂ ସେ କେମିତି ଖାଉଛି, କିଏ ଖାଉଛି, ତା ଉପରେ ନିର୍ଭର କରେ।
ସାର୍, ଆମେ ମୋଟାମୋଟି ଭାବରେ କହିପାରିବା ଯେ ଧୂମ୍ରପାନ ବା ମଦ୍ୟପାନକୁ ଆମେ ବର୍ଜନ
ବୁଝିପାରିଲେ? ଲିଭର ଡିଜିଜ୍ ଯଦି ଯାହାର ଥିବ, ତାହେଲେ ସିଏ ସେଇ ମଦ୍ୟପାନ ତ ପୁରା ଆମେ ବନ୍ଦ କରୁ।
ପୁରା ବନ୍ଦ କରିବେ।
ପୁରା ବନ୍ଦ।
ଆଉ ଧୂମ୍ରପାନ ବି ବନ୍ଦ।
ଧୂମ୍ରପାନ ବି ବନ୍ଦ।
ଆଜ୍ଞା, ତ ପ୍ରୋଟିନ୍ ଯେଉଁ ପାଉଡର ଗୁଡ଼ା ତା ମାତ୍ରା ଦେଖିକି ଖାଇବା।
ଦେଖିବାକୁ ଖାଇବା।
ଆଜ୍ଞା। ସୋ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଗୋଟେ ରହିବ। ଅଭ୍ୟାସଗତ ଭାବେ କିଛି ଲୋକ ଗ୍ୟାସ୍ ଟ୍ୟାବଲେଟ୍ ବା ଗ୍ୟାସ୍ ବଟିକା ଖାଇଥାନ୍ତି ଆଉ ଆଣ୍ଟିବାୟୋଟିକ୍ସ ଖାଇଥାନ୍ତି। ବର୍ତ୍ତମାନ ଆଜ୍ଞା, ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ କରିଛି କି ବିନା ପରାମର୍ଶରେ ଆପଣ ଆଣ୍ଟିବାୟୋଟିକ୍ ଖାଇବେନି।
ଆଣ୍ଟିବାୟୋଟିକ୍ସ ତ, ହଁ।
ତ ଏଇ ଯେଉଁ ଗ୍ୟାସ୍ ଟ୍ୟାବଲେଟ୍ ଆଉ ଆଣ୍ଟିବାୟୋଟିକ୍ର କୁପ୍ରଭାବ କେତେ ଥାଏ?
ଶୁଣନ୍ତୁ, ଆଣ୍ଟିବାୟୋଟିକ୍ ସିଓରଲି ଲିଭର ଡ୍ୟାମେଜ୍, କିଛି କିଛି ଆଣ୍ଟିବାୟୋଟିକ୍ ଅଛି ଯେଉଁଟାକି ଲିଭରକୁ ଡ୍ୟାମେଜ୍ କରେ, ତାର ଲିଭର ଏନ୍ଜାଇମ୍କୁ ଡିଆରେଞ୍ଜ କରେ। ଏବଂ ଯେଉଁ ଗ୍ୟାସ୍ ବଟିକା କହିଲେ, ସେ ଯେ H2 blocker କି କ'ଣ ଖାଉଛନ୍ତି ସେଇଟା ଜାଣିବା ଦରକାର ଯେ। କିନ୍ତୁ ଆଣ୍ଟାସିଡ଼ରେ ସେମିତି କିଛି ନାହିଁ ଯେ ଯେଉଁଟାକି ଲିଭର ଡ୍ୟାମେଜ୍ କରିବ।
ସେମିତି କିଛି ବିଚଳିତ ହେବାର ନାହିଁ।
ବିଚଳିତ ହେବାର ନାହିଁ। ଆଣ୍ଟାସିଡ୍, H2 blocker ବି ଷ୍ଟାଟିନ୍ର କିଛି ମାତ୍ରାର ଲିଭର ଡ୍ୟାମେଜ୍ କରିବାର କିଛି ଅଛି, କିନ୍ତୁ ପେପର ଅଛି। କିନ୍ତୁ ଅନ୍ୟ ଗୁଡ଼ାକ ଶୁଣ, ଆମେ ମାନେ ଡାକ୍ତର ସବୁବେଳେ ଏଭିଡେନ୍ସ ଉପରେ ନିର୍ଭର କରୁ। ଯଦି ଏଭିଡେନ୍ସ ଥାଏ, ଯେଉଁଠି ପ୍ରମାଣ ଭିତ୍ତିକ ଥାଏ, ତାହେଲେ ଆମେ ତାକୁ କହିପାରିବୁ। ମନେକର କେହି ଗୋଟେ ରିପୋର୍ଟ କଲା ନାହିଁ, ମୋର ଆଣ୍ଟାସିଡ୍ ଖାଇକି କିମ୍ବା କୌଣସି ଗ୍ୟାସ୍ ମେଡ଼ିସିନ ଖାଇକି ମୋର ଲିଭରର ଏନ୍ଜାଇମ୍ ବଢ଼ିଗଲା, ସେଇଟାକୁ ଆମେ ଏତେ କାଉଣ୍ଟ ହୁଏନି ଯଦି ସେଇଟା ଗୋଟେ ମାନେ ଅକେଜନାଲ୍ ରିପୋର୍ଟ। କିନ୍ତୁ ବିଶେଷ କରି ଆମେ ପ୍ରମାଣ ଭିତ୍ତିକ ଯେଉଁ ଏଭିଡେନ୍ସ ବେସ୍ଡ ଯେଉଁ ପବ୍ଲିଶଡ ପେପର ଉପରେ ନିର୍ଭର କରୁ।
ସୋ ବିଶେଷ କରି ମାର୍କେଟରେ ଯେଉଁଟା ମିଳୁଛି ଆମର ରାବିପ୍ରାଜଲ ଆଣ୍ଟି ମାନେ
ସେଥିରେ ନା, ସେମିତି ରିପୋର୍ଟ ନାହିଁ।
ସେମିତି କିଛି ଅସୁବିଧା ନାହିଁ?
ନା।
ଆଜ୍ଞା, ତ ଆଣ୍ଟିବାୟୋଟିକ୍ କିନ୍ତୁ ଖାଇବା ପୂର୍ବରୁ ଆମେ ପଚାରିବା କଥା।
ଆମେ ଡାକ୍ତରଙ୍କ କେଉଁ ପ୍ରକାର ଆଣ୍ଟିବାୟୋଟିକ୍ ଖାଉଛ, ସେଇଟା ଆମେ ଡାକ୍ତରଙ୍କ ପରାମର୍ଶ ଦରକାର।
ପରାମର୍ଶ ନେବା କଥା। ସାର୍, ଆଉ ଗୋଟେ ଆସିବା ଆୟୁର୍ବେଦ ଟପିକକୁ। ଆୟୁର୍ବେଦରେ ବିଭିନ୍ନ ପ୍ରକାର ପ୍ରାଣାୟାମ ବା ଆସନ ଥାଏ।
ଶୁଣନ୍ତୁ, ମୁଁ ତାକୁ ଗୋଟେ ଗୋଟେ କରି ଯିବି। ଯେଉଁ ଆୟୁର୍ବେଦିକରେ ଯେଉଁ ଉପଚାର ଆମେ କରୁ, ସେଟା ଦୁଇ ପ୍ରକାର। ଗୋଟେ ହେଉଛି ଶୋଧନ ଉପଚାର, ଯେଉଁଟାକି ଆମେ ପଞ୍ଚକର୍ମ ବୋଲି କହୁ। ଆଉ ଗୋଟେ ହେଉଛି ଶମନ ଉପଚାର, ଯେଉଁଟାକୁ ଆମେ କହୁ ଯେ ମେଡ଼ିକାଲ ଟ୍ରିଟମେଣ୍ଟ। ଏଇ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟରେ ବହୁତ ପ୍ରକାର ଔଷଧ ଅଛି। ସେଥିରେ କ'ଣ ଅଛି ଯେ ଘୃତ ଅଛି, ମାନେ ଆମେ ତାର ବଳାବଳ, ରୋଗୀର ବଳାବଳ ଦେଖିକିରି ପ୍ରଥମେ କ'ଣ କରୁ ଯେ ଦେଖ, ଯକୃତ, ଯେଉଁ ଯକୃତ ଏବଂ ଅଗ୍ନାଶୟ, ଏ ଗୋଟେ ଅଗ୍ନିର ସ୍ଥାନ। ପିତ୍ତ ଆମର ଅଗ୍ନି। ଯେହେତୁ ଅଗ୍ନି ମାନେ ଡାଇଜେଷ୍ଟିଭ୍ ଫାୟାର, ଏ ଗୋଟେ ବହୁତ ବଡ଼ ଜିନିଷ ଆୟୁର୍ବେଦିକରେ। ତେଣୁ ଯେତେବେଳେ ଦେଖୁ କୌଣସି ଲିଭର ରୋଗୀ ଆମ ପାଖକୁ ପହଞ୍ଚେ, ତାକୁ ପ୍ରଥମ ଷ୍ଟେଜରେ ଆମେ ଅଗ୍ନିଦୀପକ ଔଷଧ ଦେଉ। ଅଗ୍ନିଦୀପକ ଔଷଧ ଦେଲା ପରେ ତାର ଅଗ୍ନି ଏବଂ ଅନୁଲୋମନ, ଅନୁଲୋମନ ଅର୍ଥାତ୍ ଡାଇଜେଷ୍ଟିଭ୍ କାର୍ମିନେଟିଭ୍ ଏବଂ ଲାକ୍ଜାଟିଭ୍ ଦେଉ ଟିକେ, ଦୀପନ, ପାଚନ ଏବଂ ଅନୁଲୋମନ। ସେଇଟା ମେଡ଼ିସିନଟା ଆମେ ଫାଷ୍ଟ ଦେଉ। କାରଣ ଯଦି ଆମେ ଅଗ୍ନିଦୀପକ ଔଷଧ ନ ଦେବୁ, ସେ ଔଷଧକୁ ବି ଡାଇଜେଷ୍ଟ କରିପାରିବନି। ତାପରେ ଆମେ କ୍ରମାନ୍ତରରେ ତାକୁ ଟ୍ରିଟମେଣ୍ଟ କରିଚାଲୁ। ତାର ବଳାବଳ ଦେଖି କେଉଁଠି ମନେକର ଘୃତ ଦରକାର ହେଲେ ପଞ୍ଚଗବ୍ୟ ଘୃତ ଦେଉ, ହେଲା। କେଉଁଠି ମନେକର ମଦ୍ୟପାନ କରୁଛି ଜଣେ ଲୋକ, ଜଣେ ମାନେ ଆଲକୋହଲିକ୍ ସିରୋସିସ୍ ପେସେଣ୍ଟ, ସେ ମଦ ଛାଡ଼ି ପାରୁନି। ତେଣୁ ମଦଟାକୁ କେମିତି ଛାଡ଼ିବ ତା ପାଇଁ ମଧ୍ୟ ଟ୍ରିଟମେଣ୍ଟ ଆମେ ଦେଉ, ଯେ ମଦ ଛାଡ଼ିବାଟା ତାର ମେନ୍ କାରଣ।
ସାର୍, ବହୁତ ଲୋକ ନିଶା ନିବାରଣ କେନ୍ଦ୍ର ବା ଯୋଉ
ସେଇଟା ଯାଉଛନ୍ତି, ପୁଣି ପଳେଇ ଆସିକି ପୁଣି ଯାଉଛନ୍ତି। ଇଭିନ୍ ମୋ ପାଖରେ କେସ୍ ଅଛନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି, ତାପରେ ମଦ ଖାଇଲା, ମଲା। ହେଲା, ଲିଭର ଟ୍ରାନ୍ସପ୍ଲାଣ୍ଟ ଏତେ ଖର୍ଚ୍ଚ କରିକି ବି ଆସୁଛନ୍ତି, କିଛି ଦିନ ପରେ ପୁଣି ମଦ ପିଉଛନ୍ତି। ସେ ଯେ ମଦ ପିଇବାଟା, ସେଇଟା ତାଙ୍କର ମସ୍ତିଷ୍କ ଯେଉଁ ବିକୃତି ଥାଏ, ସେଇଟାକୁ ଆମେ ସେଇଟା କହୁଛୁ ଆମେ ମନର ବିକୃତି, ମନ ବୁଦ୍ଧି ଅହଙ୍କାର ବିକୃତି, ଅନ୍ତଃକରଣ ବିକୃତି, ତାକୁ ଅନ୍ତଃକରଣ ଶୁଦ୍ଧି। ଆମର ଆୟୁର୍ବେଦରେ ଶୋଧନ ପ୍ରକ୍ରିୟା ଯେଉଁ କହିଲିନି ନା, ଆମେ ଶରୀର ଶୁଦ୍ଧି, ବାହ୍ୟ ଶରୀର ଶୁଦ୍ଧି ସ୍ନାନ ଦ୍ୱାରା ହୁଏ, ଗାଧେଇବା ଦ୍ୱାରା, ସାବୁନ ମାରିଲେ ହୁଏ। ଆଭ୍ୟନ୍ତର ଶୁଦ୍ଧି ପଞ୍ଚକର୍ମ ଦ୍ୱାରା ହୁଏ। ମନ ଶୁଦ୍ଧି ବି ହୁଏ, ଅନ୍ତଃକରଣ ଶୁଦ୍ଧି। ସେଇଟା ବିଶେଷ କରି ଆମେ ଯେଉଁ ପଞ୍ଚଗବ୍ୟରେ କରୁ, ପଞ୍ଚଗବ୍ୟ ଘୃତ ଦ୍ୱାରା କରୁ। ସେ ଅନ୍ତଃକରଣ ଶୁଦ୍ଧି ହେଲେ ମଣିଷର ତାର ଯେଉଁ ଧୀ ଧୃତି ଶ୍ରୁତି ସେଇଟା ଠିକ୍ ରୁହେ। ତେବେ ଯାଇକି ତାକୁ ଆଉ ଯେଉଁ ତାକୁ କୁହନ୍ତି ହାଙ୍କରିଂ, ଯେଉଁ ଆଲକୋହଲ ହଙ୍କରିଂ, ସେଇ ଜିନିଷଟା ତାର ରୁହେନି। ଆଲକୋହଲ ତାକୁ ଡାକେ, ମଦ୍ୟ ତାକୁ ଡାକେ, ସେ ପଳାଏ ସେ ଦୋକାନକୁ, ପଇସା ନେଇ ପିଏ, ନହେଲେ ତାକୁ ଭଲ ଲାଗେନି। ସେଇ ଜିନିଷଟାକୁ ଆମେ ଯେଉଁ ଆପଣ ଏବେ ମୋତେ ପଚାରିଥିଲେ, ସେଇ ଜିନିଷଟାକୁ ଆମେ ଏଚିଭ୍ କରିବା ପାଇଁ ଆମର ମୁଖ୍ୟ ହେଉଛି ପ୍ରାଣାୟାମ, ଭ୍ରାମରୀ। ଆପଣ ମୁଁ ଦେଖିଛି ପେସେଣ୍ଟମାନଙ୍କୁ ପ୍ରାଣାୟାମ କରାଇ, ଧ୍ୟାନ କରାଇ ଏବଂ ପଞ୍ଚଗବ୍ୟ ଘୃତ ମୁଁ ଦିଏ, ତାହେଲେ ପେସେଣ୍ଟକୁ ଦେଖେ ଯେ ସେମାନେ ଆସ୍ତେ ଆସ୍ତେ ମଦଟାକୁ ଛାଡ଼ନ୍ତି। ତ ଏଇ ଯେ ମଦ ଛାଡ଼ିଲା ପାଇଁ ଯେଉଁ ପ୍ରାଣାୟାମର ବହୁତ ମହତ୍ତ୍ୱ ରହିଛି। ପ୍ରାଣାୟାମ, ଧ୍ୟାନ ଆଉ ଯୋଗାସନ ଆମେ କିଛି କରାଉ।
ଯେଉଁ ମେନଲି ଯେ ତାକୁ ଯେଉଁ ଯୋଗାସନ ଦ୍ୱାରା ପୋଶ୍ଚର ଏକ୍ସରସାଇଜ କିଛି କରାଉ।
ସାର୍, ପର୍ଟିକୁଲାରଲି ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ କି କେଉଁ କେଉଁ ପ୍ରାଣାୟାମ, କେଉଁ କେଉଁ ଆସନ
ଆମେ ବିଶେଷ କରିକିରି ମୁଁ ଶୁଣନ୍ତୁ, ମୁଁ ଯେତେ ଲିଭର ଡିଜିଜ୍ ଯେଉଁମାନେ ଆଲକୋହଲିକ୍ ସିରୋସିସ୍ ଥାଆନ୍ତି, ତାଙ୍କୁ ମୁଁ ମେନ୍ ଯୋଗ କରାଏ, ପ୍ରାଣାୟାମ କରେଇବି, ଭ୍ରାମରୀ, ଅନୁଲୋମ ବିଲୋମ, ତାପରେ ତାଙ୍କୁ ଧ୍ୟାନ କରାଏ, ତାପରେ ଶବାସନଟା ପ୍ରାକ୍ଟିସ୍ କରାଏ। ସେମାନେ କାରଣ ରୋଗୀମାନଙ୍କର ମସଲ୍ ଏତେ ନଥାଏ, କେତେ ମସଲ୍ ୱେଷ୍ଟିଂ ଥାଏ। ତେଣୁ କେତେ କେତେ ଲୋକରେ ସେମାନଙ୍କର କ'ଣ ହୁଏ, ଯେଉଁ ସାର୍କୋପେନିଆ ତାକୁ ଆମେ କହୁ, ମସଲ୍ ଲସ୍ ଥାଏ, ତେଣୁ ସେମାନେ ଅନ୍ୟ ଯୋଗ ଗୁଡ଼ା କରିପାରିବେନି। କିନ୍ତୁ ଫ୍ୟାଟି ଲିଭର ଡିଜିଜ୍ରେ ଆମେ କପାଳଭାତି, ମତ୍ସ୍ୟାସନ, ମୟୂରାସନ, ଗୋମୁଖାସନ, ଏସବୁ ଆସନ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରୁ। ତ ଏଇ ଯେଉଁ ଷ୍ଟ୍ରେଚ୍ ଏକ୍ସରସାଇଜ୍, ପେଟଟା ଷ୍ଟ୍ରେଚ୍ ହେବା, ଦଣ୍ଡ ବୈଠକ ଯେଉଁଟା ଆମେ ଓଡ଼ିଆରେ କହୁ, ସେଗୁଡ଼ାକ କରେଇଲା ମାନେ ଆସ୍ତେ ଆସ୍ତେ ମୁଁ ଦେଖିଛି ଫ୍ୟାଟି ଲିଭରଟା କମ୍ ହେଉଛି। ଯେ ଆମେ ଷ୍ଟଡି ବି ଗୋଟେ କରିଥିଲୁ। ତେଣୁ ଏଇ ଯେଉଁ ଫ୍ୟାଟି ଲିଭର ଡିଜିଜ୍ କିମ୍ବା ଫ୍ୟାଟି ଲିଭରରୁ ରିଲେଟେଡ଼୍ ଡିଜିଜ୍, ଯେମିତି ମନେକର ନାସ୍ ହେଲା କି ସେଇ ଫ୍ୟାଟି ଲିଭର ରିଲେଟେଡ଼୍ ଲୋକ ଟିକେ ମୋଟା ଅଛି, ତାହେଲେ ତାକୁ ଆମେ ଆସନ, ବିଭିନ୍ନ ଆସନ କରେଇଥାଉ। ବୁଝିପାରିଲେ? ମୁଖ୍ୟ ଆସନ ହେଲା ଆପଣ କପାଳଭାତି।
କପାଳଭାତି।
ହେଲା, କପାଳଭାତି ଭେରି ଇଜି। ତାପରେ ଆମେ ଯେଉଁଗୁଡ଼ାକ ଅନ୍ୟ ଆସନ, ଗୋମୁଖାସନ, ମତ୍ସ୍ୟାସନ, ମୟୂରାସନ, ଏସବୁ କରୁ, କିନ୍ତୁ ସେଟା ତ ପ୍ରାକ୍ଟିସ୍ ଦରକାର। ଏବେ ଆମେ କ'ଣ କରୁଛୁ, ପେସେଣ୍ଟମାନଙ୍କୁ କହିଦେଉଛୁ ଯେ ତୁମେ ମାନେ ଇଏରେ ପ୍ରାକ୍ଟିସ୍ କର, ମାନେ ୟୁଟ୍ୟୁବରୁ ଦେଖିକି ପ୍ରାକ୍ଟିସ୍ କର। ଏଇ ହେଉଛି କଥା।
ଆଜ୍ଞା, ଆମର ବିଶେଷ କରି ସବୁ ଲୋକ ସବୁ ଆସନ ପ୍ରାଣାୟାମ କରିପାରନ୍ତିନି। ଗର୍ଭବତୀ ମହିଳା ଯେମିତି ଅଛନ୍ତି, ସେମାନଙ୍କ ପାଇଁ କିଛି ଆସନ ରହୁଛି କି?
ଗର୍ଭବତୀ ମହିଳାଙ୍କର ଅଛି ଯେ, ଶୁଣ, ଏଇଟା ଲିଭର କଣ୍ଟେକ୍ସଟରେ ତାଙ୍କର ଯଦି ମାନେ ଯଦି କେଉଁ ଗର୍ଭବତୀ ମହିଳାକୁ ପୁଣି ଜଣ୍ଡିସ୍ ଥାଏ, ତାହେଲେ ଆମେ ସେଠି କିଛି ସେମିତି ଆସନ କହୁନା। ମାନେ ମେନଲି ସେଟାର କଣ୍ଟେକ୍ସଟଟା ପୁରା ଅଲଗା। ସେଟା ମାନେ ଆମର ଯେଉଁ ସ୍ତ୍ରୀ ରୋଗ ବିଶେଷଜ୍ଞ ରହିଛନ୍ତି, ସେମାନେ ସବୁ ଦେଖିକି ତାର ଇଏ କରନ୍ତି। ଆଉ ଗର୍ଭ ପରିପାଳନ ପାଇଁ ନିଶ୍ଚୟ ଆମର କିଛି ଭଲ ଆସନ ଅଛି।
ଆଜ୍ଞା ଆଜ୍ଞା
ଏବଂ କେମିତି ମାନେ ଭଲ ଲେବର ହେବ, ଡେଲିଭରିଟା କେମିତି ଇଜିଲି ହେବ, ସେଥିପାଇଁ ବିଭିନ୍ନ ଆସନ ରହିଛି। ତାର ମଧ୍ୟ ବହୁତ ଆସନ ରହିଛି।
ସାର୍, ଗର୍ଭ ସମୟରେ ଜଣ୍ଡିସ୍ ହେବାଟା ବିଶେଷ କରି ଦେଖାଯାଏ ସାଧାରଣତଃ ଭାବେ, ତ
ସେ ଗର୍ଭ ସମୟରେ ଜଣ୍ଡିସ୍ ଭେରି ରେୟାରଲି ଦେଖାଯାଏ, ଟକ୍ସିମିଆ ଇନ୍ ପ୍ରେଗନେନ୍ସି ଥାଏ ଯଦି।
ଆଜ୍ଞା ଆଜ୍ଞା
କିନ୍ତୁ ଛୋଟ ତୁମେ ବୋଧେ ମୋତେ କହିବାକୁ ଚାହୁଁଛ ଯେ ଛୋଟ ପିଲାର ନ୍ୟୁନେଟାଲ ଜଣ୍ଡିସ୍ କହନ୍ତି, ସେଇଟା ପ୍ରାୟ ରୁହେ ସମସ୍ତଙ୍କର।
ଆଜ୍ଞା, ଛୋଟ ପିଲା ଜଣ୍ଡିସ୍।
କିନ୍ତୁ ସେଇଟା ଯଦି ସଷ୍ଟେନ୍ କଲା, ତାହେଲେ ତାର ଟ୍ରିଟମେଣ୍ଟ ଦରକାର, ଇଭାଲୁଏସନ୍ ଦରକାର। କଲେଞ୍ଜାଇଟିସ୍ ଗୋଟେ ଥାଏ, ପ୍ରାଇମେରୀ କଲେଞ୍ଜାଇଟିସ୍, ସେଇଭଳିଆ ଡିଜିଜ୍ରେ ଛୋଟ ପିଲାଙ୍କର ଜଣ୍ଡିସ୍ଟା ପରସିଷ୍ଟ କରେ।
ତ ସେଇଟା ମାଠୁ ସଂକ୍ରମିତ ହୁଏ ନା?
ନା, ସେଟା କ'ଣ ହୁଏ, ଆମର ଛୁଆମାନଙ୍କର RBC ବହୁତ ହେଇଥାଏ। ଆକ୍ଚୁଆଲି ବାଇଲଟା କ'ଣ, ଏଇଟା ଯେ ଜଣ୍ଡିସ୍ଟା କ'ଣ, ବାଇଲ ଯେ ଛୁଆମାନଙ୍କର ବହୁତ ଗୁଡ଼ାକ ଯେତେବେଳେ ଭିତରେ ଥାଆନ୍ତି, ପେଟ ଭିତରେ, ତାଙ୍କର ହେମୋଗ୍ଲୋବିନ୍ ବହୁତ ଅଧିକା ଥାଏ। କରେ ଡ୍ୟାମେଜ୍ ହୁଏ, ବ୍ରେକ୍ ହୁଏ। ସେ ବ୍ରେକ୍ ହେଲା ପରେ ମାନେ ଗୋଟେ ଜଣ୍ଡିସ୍ଟା ହୁଏ। ତାକୁ ନିଓନେଟାଲ ଜଣ୍ଡିସ୍ କହନ୍ତି।
ସାର୍, ଓଭର ଏକ୍ସରସାଇଜ ଦ୍ୱାରା ମଧ୍ୟ ଲିଭର କୋଲାଇଟିସ୍ ହେବାର ଚାନ୍ସେସ୍ ଥାଏ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି, ଏଇଟା କେତେ ସତ? ଅତ୍ୟଧିକ ବ୍ୟାୟାମ କରିବା ଦ୍ୱାରା, ଶାରୀରିକ ପରିଶ୍ରମ।
ଅତ୍ୟଧିକ ବ୍ୟାୟାମ କରିବା ଦ୍ୱାରା ମାନେ ଯଦି ତାର ବଡି ମାସ୍ ଇଣ୍ଡେକ୍ସ ଠିକ୍ ଥିବ। କୋଲେଞ୍ଜାଇଟିସ୍ ତୁମେ କହୁଛ?
କୋଲାଇଟିସ୍।
ମାନେ କଲାଇଟିସ୍ ଗୋଟେ ଅଲଗା ରୋଗ। କଲାଇଟିସ୍ ମାନେ ପେଟରେ, ପେଟଗତ ରୋଗ, ଆନ୍ତ୍ରନଳୀଗତ ରୋଗ।
ତ ଲିଭର କୋଲାଇଟିସ୍ ବି ଅଛି ଆଉ?
ନାଇଁ, ଲିଭର କଲାଇଟିସ୍ ନାହିଁ, କଲେଞ୍ଜାଇଟିସ୍।
ଓକେ, ତ ସେଇଟା ବ୍ୟାୟାମ ଦ୍ୱାରା ହୁଏ କି କିଛି ପ୍ରଭାବିତ?
ବ୍ୟାୟାମ ଦ୍ୱାରା ହୁଏନି। ଯଦି ଜଣେ ଯଦି ବହୁତ ଭୋକରେ ରହିବ, ତାହେଲେ କଲାଇଟିସ୍ ହେବାର ଚାନ୍ସେସ୍ ଥାଏ, କିମ୍ବା ଇନଫେକ୍ସନ୍ ହେଲେ ତ। କିନ୍ତୁ ବ୍ୟାୟାମ ଦ୍ୱାରା ସେମିତି ଯେ ଲିଭର ଖରାପ ହେବାର ଇନଷ୍ଟାଣ୍ଟ ନାହିଁ।
ସାର୍, ମୁଖ୍ୟତଃ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, କ'ଣ କ'ଣ ଆୟୁର୍ବେଦୀୟ ଉପଚାର ରହିଛି ଆଉ କ'ଣ ଉପଦେଶ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଯେ ଆମର ଯେଉଁ ଆମର ଦୁଇଟା ପାର୍ଟ, ଗୋଟେ ହେଉଛି ପ୍ରିଭେନ୍ସନ୍ ଆଉ ଗୋଟେ ହେଉଛି କେୟାର।
ସଂକ୍ଷେପରେ କହିବେ।
ତ ପ୍ରିଭେନ୍ସନ୍ ଯେଉଁ ପାର୍ଟ, ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଆୟୁର୍ବେଦିକର। ତେଣୁ ଆପଣମାନେ ଆପଣ ନିଜର ଓଜନକୁ ସନ୍ତୁଳିତ ରଖନ୍ତୁ ଏବଂ ଓଜନ କହିଲେ BMI less than 25 ରହିବା ଦରକାର। ନିଜର ସେଣ୍ଟ୍ରାଲ ଓବେସିଟି, ଯେଉଁଠି ପେଟ ବାହାରିବା ଯେଉଁ ଆମେ ସାଧାରଣ ଭାଷାରେ କୁହନ୍ତୁ, ତାକୁ ପେଟ ଯେମିତି ନ ବାହାରିବା ପାଇଁ ଦିଅନ୍ତୁ। ନିଜର ବ୍ଲଡ଼ କୋଲେଷ୍ଟ୍ରଲକୁ ପରୀକ୍ଷା କରନ୍ତୁ, ଲିଭର ଏନ୍ଜାଇମ୍କୁ ବର୍ଷରେ ଥରେ ଥରେ ପରୀକ୍ଷା କରନ୍ତୁ, ଅଲ୍ଟ୍ରାସାଉଣ୍ଡ ମଝିରେ ମଝିରେ କରନ୍ତୁ ଏବଂ ନିଜେ ପ୍ରତ୍ୟେକ ଦିନ ପ୍ରାୟ 45 ମିନିଟ୍ ୱାକିଂ କରନ୍ତୁ। ଯେଉଁ ଜିନିଷ ଏବଂ ବେଶୀ ଫାଇବ୍ରସ୍ ଫୁଡ଼୍, ଯେଉଁ ଫାଇବର, ପ୍ଲାଣ୍ଟ ଫାଇବର ଆପଣ ଖାଦ୍ୟରେ ଏଡ଼୍ କରନ୍ତୁ, ଯେମିତି କାକୁଡ଼ି ହେଲା, ତନ୍ତୁ ଜାତୀୟ ମାନେ ଯେମିତି କାକୁଡ଼ି ହେଲା, ଗାଜର ହେଲା, ସାଲାଡ଼୍ସ ଟିକେ ବ୍ୟବହାର କରନ୍ତୁ।
ତନ୍ତୁ ଜାତୀୟ ଖାଦ୍ୟ।
ଆଉ ରେଡ୍ ମିଟ୍କୁ ଏଭଏଡ଼ କରନ୍ତୁ। ମୁଁ ମୋର ପେସେଣ୍ଟମାନଙ୍କୁ କୁହେ ପାଞ୍ଚଟା
ସାର୍, ଏଇଠି ଆଡ୍ କରିବାକୁ ଚାହିଁବି, ବିନା ଚୋପା ନା ଚୋପା ସହିତ ଖାଇବେ?
ଚୋପା ସହିତ ଖାଇଲେ ଭଲ। କିନ୍ତୁ ପେଷ୍ଟିସାଇଡ୍ ରହୁଛି ବୋଲି ଆମେ କେତେ ଜାଗାରେ ଚୋପା ଗୁଡ଼ାକ ଧୋଇକି ରଖିବା ପାଇଁ କହୁ। ଆଉ ଗୋଟେ କଥା ହେଲା ଯେ ପାଞ୍ଚଟା ମ ମାନେ ହେଉଛି ମଦ୍ୟ, ମାଂସ, ମେଦ, ଆଉ ମେଦ ଏଇ ଯେଉଁ ଆଉ ଦୁଇଟା କ'ଣ ମୁଁ ଭୁଲି ଯାଉଛି, ଯେ ଏଇସବୁ ଜିନିଷକୁ ଆମେ ଏଭଏଡ଼ କରିବା କହୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ ଏବଂ ଦର୍ଶକ ବନ୍ଧୁମାନଙ୍କର ଅନେକ ପ୍ରଶ୍ନର ଉତ୍ତର ରଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ତେବେ ଦର୍ଶକ ବନ୍ଧୁମାନେ, ଆଜି ଆମର ମୁଖ୍ୟ ବିଷୟବସ୍ତୁ ଥିଲା ଯକୃତ ରୋଗର ଆୟୁର୍ବେଦ ଉପଚାର ସମ୍ପର୍କରେ। ଆଶା କରୁଛି ଆପଣମାନେ ଅନେକ କିଛି ତଥ୍ୟ ବିଷୟରେ ଜାଣିବାକୁ ପାଇଥିବେ ଓ ଏହା ମଧ୍ୟ ଆପଣମାନଙ୍କ ପାଇଁ ଅନେକ ଲାଭଦାୟକ ହେବ। ତେବେ ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।